Subscribe my channel.
Hi all, ନମସ୍କାର। ଆଉ ହାଲକା ପବିର ହାଲକା କଥାକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ସେଇ ହାଲକା ପବି ଆପଣମାନଙ୍କ ପାଖକୁ ନେଇ ଆସିଛି କିଛି ନୂଆ କଣ୍ଟେଣ୍ଟ। କାଲି ବି କହିଥିଲି ମୋ ନିଶା ଦ୍ରବ୍ୟ ଭିଡ଼ିଓଟିରେ, ମୁଁ କାଲି ଆପଣଙ୍କୁ କହିଥିଲି, ଯେଉଁମାନେ ଦେଖିନାହାନ୍ତି ଆଜିକାର ଭିଡ଼ିଓ କ'ଣ ହେବ, ଯାଇକି ମୋ ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ। ଦେଖି ସାରିଲା ପରେ ଏ ଭିଡ଼ିଓଟିକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତ ଆଜିକା ଭିଡ଼ିଓରେ ମୁଁ କିଛି କହିବି। କହିଥିଲି କାଲି ପୁଅଙ୍କ ବିଷୟରେ, ମାନେ ଗୋଟେ ପୁଅର ଲାଇଫ୍ ଷ୍ଟୋରି କେମିତି ହୁଏ ଆଉ ଗୋଟେ ପୁଅ ପିଲା କେମିତି ବଞ୍ଚେ, ତା ଜୀବନରେ ଦୁଃଖ କଷ୍ଟ କ'ଣ ହୁଏ, ମୁଁ ଆଜି ସେଇ ବିଷୟରେ ମୁଁ ସବୁକିଛି କହିବି। ମାନେ ପୁଅ ପିଲା ତା ଜୀବନ କାଳ ଭିତରେ, ମାନେ ତା ଜୀବନ ପାଇଲା ପାଖରୁ ମଲା ଯାଏ ଗୋଟେ ପୁଅ ପିଲାର କାମ କ'ଣ, ମୁଁ ଆପଣଙ୍କୁ ମୁଁ ଯେତିକି ଜାଣିଛି ଆପଣଙ୍କୁ କହିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଭୁଲିବେନି ଆଜ୍ଞା, ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ। ଦେଖିଲା ପରେ ଯଦି ଆପଣ ଭିଡ଼ିଓଟିକୁ ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ଭୁଲିବେନି। ଦୟାକରି ଗୋଟେ ସବସ୍କ୍ରାଇବ୍ କରିକି ଯିବେ ପ୍ଲିଜ୍। ଆପଣମାନେ ଭିଡ଼ିଓଟିକୁ ଦେଖି ଦେଉଛନ୍ତି ବଟ୍ ସବସ୍କ୍ରାଇବ୍ କରୁ ବି ନାହାନ୍ତି। ତ ଦୟାକରି କହୁଛି, ଆପଣମାନେ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଉଁଛି, ତାହେଲେ ଦୟାକରି ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ଗୋଟେ ନିହାତି ଗୋଟେ କମେଣ୍ଟ ବି ଦେଇକି ଯାଆନ୍ତୁ, ଭିଡ଼ିଓଟି କେମିତି ଲାଗିଲା, ଭଲ ଲାଗିଲା କି ଖରାପ ଲାଗିଲା, କି ଆଉ କିଛି ଆରେ ଆଉ କିଛି ଉପାୟରେ ହେଇପାରିବ କି ନୂଆ ନୂଆ ଏଇ ବିଷୟରେ ତୁମେ କଣ୍ଟେଣ୍ଟ ଆଣ, କ'ଣ ଆଣ। ଆପଣମାନେ ଯଦି ଆପଣଙ୍କ ମତାମତ ଦିଅନ୍ତୁ, ମୁଁ ମୋ ନିଜର କିଛି ମତାମତ ଯୋଡ଼ିବି, ଭିଡ଼ିଓଟିକୁ ଭଲ କରିବା ପାଇଁ ଚେଷ୍ଟା କରିବି। ଆଉ ବେଶୀ କେଁ କେଁ ନ ହେଇକି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓ ଆଜିକାର ଟପିକ୍ ହେଉଛି ପୁଅ। ଗୋଟିଏ ପୁଅ ପିଲା କ'ଣ କରେ ତା ଲାଇଫରେ, ବାହାରକୁ ଆସିକି କ'ଣ କରେ, ଗାଁରେ ରହିକି କ'ଣ କରେ, ମୁଁ ସେଇ ବିଷୟରେ କହିବି। ଆଉ ଗୋଟେ ପୁଅ ପିଲାର ମାନେ ତା ଭବିଷ୍ୟତ କ'ଣ ହୁଏ, ମାନେ କେମିତି ତାର କେଉଁଠୁ ଷ୍ଟାର୍ଟ ହୁଏ, କେଉଁଠୁ ଏଣ୍ଡ ହୁଏ, ମୁଁ ସବୁ ବିଷୟରେ ଆଜି କହିବାକୁ ଚେଷ୍ଟା କରିବି। ଯଦି ଭିଡ଼ିଓଟି ମୋର ବେଶୀ ଲମ୍ବା ବି ହେଇଯାଉଛି, ଦୟାକରି କହୁଛି, ଆପଣ ପୁରା ଭିଡ଼ିଓଟିକୁ ଦେଖିବା ପାଇଁ ଚେଷ୍ଟା କରିବେ। ପୁରା ଭିଡ଼ିଓଟି ଦେଖିବେ, ଦେଖି ସାରିଲା ପରେ ଗଲା ସମୟରେ ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍, ଗୋଟେ କମେଣ୍ଟ ନିହାତି କରିକି ଯିବେ। ଭିଡ଼ିଓଟିକୁ ଆରମ୍ଭ କରିବା। ଜୟ ଜଗନ୍ନାଥ। ଆମର ପୁଅ ପିଲା, ଗୋଟେ ପୁଅ ପିଲା ଯେତେବେଳେ ଜନ୍ମ ହୁଏ, ତା ଗୋଟେ ସବୁ ପୁଅ ପିଲା ଜନ୍ମ ହେଇଛନ୍ତି ମାନେ ସେମାନେ କାମ କରିବା ପାଇଁ ଆସିବେ ବାହାରକୁ। ବାହାରକୁ ଆସନ୍ତୁ ୟା ଆସି ଗାଁରେ କିଛି କାମ କରନ୍ତୁ, ତାଙ୍କ ଭାଗ୍ୟରେ କ'ଣ ଅଛି ନା କାମ ହିଁ କରିବ। ତମେ ପଢ଼ ୟା ନ ପଢ଼, ତମେ ଯାହା କରୁଛ କର, ତମେ କାମ କରିବ। ଗୋଟେ ପୁଅ ପିଲା ଯେତେବେଳେ ମାନେ ସ୍କୁଲ କଲେଜ, ଯେଉଁ ପିଲା ଧର ସ୍କୁଲରୁ ପଢ଼ି ସାରିଲା ପରେ ଆଉ ପାଠ ପଢ଼ନ୍ତିନି, ସିଏ କହିବେ କି ଆମେ ବାହାରକୁ ପଳେଇ ଗୋଟେ କମ୍ପାନୀରେ କାମ କରିବୁ। କମ୍ପାନୀରେ କାମ କଲେ ଯେଉଁ ପିଲା ଚାହିଁବେ, ଆରେ ମୁଁ ଟିକେ ହାୟର ଷ୍ଟଡ଼ି କରିକି, ମୁଁ ଭଲ ପାଠ ପଢ଼ିକି ଗୋଟେ ଭଲ ଭଲ କମ୍ପାନୀରେ କାମ କରିବି କି ଗଭର୍ଣ୍ଣମେଣ୍ଟ ଲାଇନ୍ରେ ଯିବି କି କ'ଣ କରିବି, ସେମାନେ ପାଠ ମାନେ ତାଙ୍କର ତାଙ୍କ ଅନୁସାରେ ପାଠ ପଢ଼ିକି ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର ହେଲେ। ନହେଲେ ଯେଉଁମାନେ ଭଲ ବିଟେକ୍ କରିକି, ଏମଟେକ୍ କରିକି ଭଲ ଭଲ MNC କମ୍ପାନୀରେ କାମ କରିବା ପାଇଁ ଚାହିଁବେ, ତାଙ୍କ ଲାଇଫ୍ରେ ସେମାନେ ଆଗେଇ ଗଲେ। କିନ୍ତୁ ସବୁ ପୁଅ ପିଲାଙ୍କର ଧର୍ମ କ'ଣ? ସେମାନେ ପାଠ ପଢ଼ି ସାରିଲା ପରେ ବାହାରକୁ ଆସିବେ। ଆଉ ଆପଣମାନେ ତ ଜାଣିଥିବେ ଏବେ ବାହାର ଜାଗାରେ କେମିତି ଚାଲୁଛି। ଏଇ ଜଷ୍ଟ ଏଇ ଗୋଟେ କେସ୍ ଯାଇଛି ତାମିଲନାଡ଼ୁରେ, ତାମିଲ ଚେନ୍ନାଇରେ। କ'ଣ ହେଉଛି ନା କେଉଁ ଗୋଟେ ଦୁର୍ଘଟଣା ପାଇଁ ସେ ତାମିଲିଆନ ଲୋକ ସବୁ କ'ଣ କଲେ କି ଆମ ଓଡ଼ିଶା ଲୋକଙ୍କୁ ପିଟାମରା କଲେ, ଯାହାଫଳରେ ସବୁ ଓଡ଼ିଆ ଲୋକ ଘରକୁ ଫେରି ଆସିଲେ। ମାନେ ଏଇଟା ହେଉଛି ଆମ ପୁଅ ପିଲାଙ୍କ ଜୀବନ। କେତେବେଳେ ଦୁଃଖ ଅଛି, କେତେବେଳେ ସୁଖ ଅଛି, କିଛି କହିହେବନି। କିନ୍ତୁ ସେମାନେ ତାଙ୍କର ଗୋଟେ ସ୍ଥାୟୀ କ'ଣ, ସେମାନେ ଯାହା ବି କରନ୍ତୁ ତାଙ୍କୁ ବାହାରକୁ ଆସିବା ପାଇଁ ପଡ଼ିବ। ଜବ୍ ପାଇଁ ବାହାରକୁ ଆସିବା ପାଇଁ ପଡ଼ିବ, ଆରେ ନା ହାୟର ଷ୍ଟଡ଼ି ପାଇଁ ବି ବାହାରକୁ ଆସିବା ପାଇଁ ପଡ଼ିବ। ସବୁକିଛି ପୁଅ ପିଲା ବାହାରକୁ ଗୋଟେ ଆସିବା ପାଇଁ ପଡ଼ିବ। ଗୋଟେ ପୁଅ ପିଲା ବାହାରେ କେମିତି ଚଳେ, ମୁଁ ଆଗରେ ମୋ କଥା କହୁଛି। ମାନେ ଆମେ ଯେଉଁ ବଞ୍ଚୁଛୁ, ଆମେ ଏଇ ଯେଉଁ ପିଜିରେ ଆମେ ଯେତିକି ସବୁ ଓଡ଼ିଆ ପିଲା ଅଛୁ, ଆମ କଥା ମୁଁ କହୁଛି ଆଗର। ତ ସେଇଠୁ ଆପଣ ଜାଣିପାରିବେ କି ଗୋଟେ ପିଲା କେମିତି ବଞ୍ଚେ, ଆରେ ଗୋଟେ ପୁଅ ପିଲା ବାହାର ଜାଗାରେ କେମିତି ବଞ୍ଚେ। ଆମର କ'ଣ ହୁଏ ନା ପିଜିରେ, ଆମର ବାଙ୍ଗାଲୋରରେ ସବୁ ପିଜି ଅଛି। ପିଜିରେ କ'ଣ ହୁଏ ନା ଆପଣମାନଙ୍କୁ ମାସ ଆରମ୍ଭରୁ ଆପଣଙ୍କୁ ମନ୍ଥଲି କିଛି ତାଙ୍କୁ ପଇସା ଦେବା ପାଇଁ ପଡ଼ିବ। ଯେତିକି ତାଙ୍କର ଅଛି ରେଣ୍ଟ ଥାଏ, ତାଙ୍କୁ ଦେବା ପାଇଁ ପଡ଼ିବ। ଦେଲା ପରେ ଆପଣଙ୍କୁ ସେମାନେ ମାସ ସାରା ଖାଇବା ପାଇଁ ଦେବେ, ପାଣି ଦେବେ, ରହିବା ପାଇଁ ଦେବେ, ସବୁକିଛି ଦେବେ। ତ ଖାଇବା ପିଇବା କଥା ମୁଁ ଆଗରେ ଆସୁଛି। ବାହାର ଜାଗାରେ ଆପଣ ଜାଣିଥିବେ କି ବାହାର ଜାଗାରେ ଆପଣଙ୍କୁ ସକୁମାରୀ ଖାଇବା ଆପଣଙ୍କୁ ମିଳିବ ନାହିଁ, ଫାର୍ଷ୍ଟ କଥା। ଆଉ ଇଏ ହେଲା ସାଉଥ୍ ଇଣ୍ଡିଆ। ତ ସାଉଥ୍ ଇଣ୍ଡିଆରେ ଆଙ୍କର ସାମ୍ବର ପାଣି ହଉ, ରସମ ହଉ, ଆମ ଦେହକୁ ସେଟା ଯିବ ବି ନାହିଁ। ତ ଗୋଟେ ପୁଅ ପିଲା କ'ଣ କରେ? ବାଧ୍ୟରେ ପଡ଼ିକି, ଯେହେତୁ ତା କ୍ୟାରିୟର ଦେଖିବ, ତା ଭବିଷ୍ୟତ ଦେଖିବ, ସେ ବାଧ୍ୟରେ ପଡ଼ିକି ତାକୁ ଖାଇବା ପାଇଁ ପଡ଼ିବ ହିଁ ପଡ଼ିବ। ତ ସକାଳୁ ଯାହା ବି ଖାଇବା ହେବ ଭାଇ, ତୋ ପାଖରେ ପଇସା ଥାଉ କି ନଥାଉ, ତୋତେ ଖାଇବା ପାଇଁ ପଡ଼ିବ ହିଁ ପଡ଼ିବ। କାରଣ ତୋତେ ଯେହେତୁ ପିଜିରେ ତୁ ଫାଷ୍ଟ ମାସରୁ ପଇସାଟା ଦେଇ ଦେଇଛୁ, ତ ତୋତେ ବାଧ୍ୟରେ ପଡ଼ିକି ଖାଇତେ ପଡ଼ିବ। ଗୋଟେ ପୁଅ ପିଲା ଜୀବନ ଏତେ ଦୁଃଖରେ କଟେ, କିନ୍ତୁ ସେଇଟା କେହି ଭାବନ୍ତି ନାହିଁ କି ଗୋଟେ ପିଲା ଟଙ୍କାଟେ ଯଦି ଇନକମ୍ କରୁଛି, କେଉଁ ମାନେ କେଉଁ କେଉଁ ଲେବୁଲକୁ ପାରିକି ସେ ଟଙ୍କାଟା ଆର ଇନକମ୍ କରୁଛି। ଗୋଟେ ପୁଅ ପିଲା ହିଁ, ଆରେ ଗୋଟେ ପୁଅ ପିଲା ହିଁ ଆଉ ଗୋଟେ ପୁଅ ପିଲାର ମନ କଥା ଜାଣିପାରିବ କି ସେ ଛୁଆ ଯଦି ଆଜି ମାସକୁ ଏତିକି ପଇସା ଇନକମ୍ କରୁଛି, କେଉଁ କେଉଁ ମାନେ ସେ ତା ଲାଇଫ୍ରେ କେତେ ଷ୍ଟ୍ରଗଲ୍ କରିକି ଆସିଛି, କ'ଣ କ'ଣ ଖାଇକି ଆସିଛି, ମାନେ ତା ଲାଇଫ୍ରେ କେତେ କ'ଣ ଦୁଃଖ ସେ ସହିକି ଆସିକି ଆଜି ସେ ଏଇ ଜାଗାରେ ପହଞ୍ଚିଛି। କିନ୍ତୁ କୌଣସି ଲୋକ ବୁଝନ୍ତି ନାହିଁ। ସବୁ ଆସିବେ ଗୋଟେ ପୁଅ ମାନେ ଆରେ ଗୋଟେ ପୁଅ ପିଲା ସମସ୍ତଙ୍କ ପାଖରୁ ଶୁଣେ। ଫାଷ୍ଟ ଯେତେବେଳେ ପାଠ ପଢ଼ା ଚାଲିଥିବ ଘରୁ ଶୁଣିବ, ପାଠ ପଢ଼ା ସରିଲା ପରେ ଚାକିରି ପାଇଁ ଘରୁ ଶୁଣିବ, ଚାକିରିରୁ ଯେ ଆରେ ଚାକିରି ପାଇଗଲା, ଯେଉଁ କମ୍ପାନୀରେ କାମ କଲା ସେଠି ଶୁଣିବ। ଯଦି ଗୋଟେ ପୁଅ ପିଲା କାହାକୁ ଭଲ ପାଇଲା କି ତା ଜୀବନସାଥୀ ବାଛିବା ପାଇଁ ଚାହିଁଲା, ସେଠୁ ଶୁଣିବ। ମାନେ ତା ଲାଇଫ୍ ସାରା ସେ ଖାଲି ଶୁଣି ଶୁଣି ହିଁ ବଞ୍ଚିବ। ଆଉ ଗୋଟେ ପୁଅ ପିଲା ତା ଲାଇଫ୍ରେ ଖୁସି କ'ଣ ସେମାନେ ଜାଣି ବି ନାହାନ୍ତି। କେମିତି ଜାଣିବେ କହୁନାହାନ୍ତି? ଆରେ ଗୋଟେ ପୁଅ ତା ଲାଇଫ୍ରେ ଖୁସି କ'ଣ କେମିତି ଜାଣିବ? ସେ ତ ସ୍କୁଲ ପାରେଇଲା, କଲେଜ ଗଲା, କଲେଜ ପାରେଇଲା, ଆମର ବିଟେକ୍ କଲା କି ଏମଟେକ୍ କଲା କି କେଉଁଠି କ'ଣ କଲା, ତାପରେ ସେଠି ସରିଲା, ବାହାରକୁ ଆସିକି ଜବ୍ କଲା। ତା ଲାଇଫ୍ରେ ସେ ଖୁସିଟା ଆଉ କେଇଠୁ ପାଇଲା? ମୋତେ କୁହନ୍ତୁ ଗୋଟେ କଥା। ଗୋଟେ ପୁଅ ପିଲା ତା ଲାଇଫ୍ରେ, ଆମେ କୁହନ୍ତି ଗୋଟେ ପୁଅ ପିଲା ଆରେ ଟଙ୍କା ଇନକମ୍ କରୁଛି, ବହୁତ ଖୁସିରେ ଅଛି। କେମିତି ଆଜ୍ଞା ସେ ଖୁସିରେ ଅଛି? ସ୍କୁଲ ପାରେଇଲେ ଆପଣ କହିବେ ଭଲ ବସିକି ପାଠ ପଢ଼, କଲେଜରେ ଭଲ ମାର୍କ ଆଣ। କଲେଜ ପାରେଇଲେ ବିଟେକ୍ଟା ଟିକେ ଭଲସେ କରିଦେ, ଭଲ ଜବ୍ ପାଇଯିବୁ। ବିଟେକ୍ ସରିଲା, ଜବ୍ ପାଇଁ ବାହାରେ ଯାଇକି ଟିକେ ଭଲ ପଢ଼ାପଢ଼ି କର, ଜବ୍ ପାଇବୁ। ଜବ୍ ପାଇଗଲା, ଜବ୍ ପାଇଲା ପରେ କ'ଣ, ଯଦି କାମ ତୁ ଠିକ୍ ଟାଇମ୍ରେ ସବମିଟ୍ ନ କରିପାଇଲୁ କି କିଛି ବି ତୋର ଆରେ ନାମ ଅସୁବିଧା ହେଉଛି, କମ୍ପାନୀରୁ ଗାଳି ଶୁଣୁ। କମ୍ପାନୀରୁ ଗାଳି ଶୁଣିକି ତୋର ପେମେଣ୍ଟ ତୁ ଠିକ୍ ଟାଇମ୍ରେ ପା କି ନ ପା, ତୋର ଯାହା କରୁଛୁ, ଘରକୁ ତୋର ଟଙ୍କା ପଠାଇବା ପାଇଁ ପଡ଼ିବ ହିଁ ପଡ଼ିବ। ଯେହେତୁ ତୁ ବାହାରେ କାମ କରୁଛୁ, ତ ତୋତେ ଘରକୁ ତୁ ଯାହା ବି ପାଇଲେ ତୋତେ ପଇସା ପଠାଇବା ପାଇଁ ପଡ଼ିବ ହିଁ ପଡ଼ିବ। ମାନେ ଆମକୁ ପୁରା ରାଉଣ୍ଡ ଆମକୁ ଦେଖିବା ପାଇଁ ଗଲେ ଗୋଟେ ପୁଅ ପିଲା ତା ଜୀବନରେ କେବେ ହିଁ ଖୁସି ପାଏନି ହିଁ ପାଏନି। ସବୁ କ୍ଷେତ୍ରରେ ଗୋଟେ ପୁଅ ପିଲା, ତୁ ଜନ୍ମ ହେଇଛୁ ମାନେ ତୁ ଦୁଃଖ କଷ୍ଟ ସହିବୁ, ତୁ ସବୁ କିଛି କରିବୁ, ଟଙ୍କା ଇନକମ୍ ତୁ ହିଁ କରିବୁ, ଘରକୁ ତୁ ହିଁ ଚଳେଇବୁ, ସବୁ କିଛି ତୁ କରିବୁ। ଲାଷ୍ଟରେ ଅପମାନ, ମାନେ ଆରେ ଅପମାନ ଗାଳି ତୁ ହିଁ ଶୁଣିବୁ, ଆଉ କେହି ଶୁଣିବେନି। ଆଉ ଆଜିକାଲି ଯୁଗରେ ଯଦି ଗୋଟେ ପୁଅ ତା ଜୀବନସାଥୀ ବାଛୁଛି କି ଭଲ ପାଇଗଲା, ସେଠୁ ବି ଶୁଣୁଛି ସବୁଆଡ଼ୁ। ମାନେ ତା ଯେତେବେଳେ ଗୋଟେ ପୁଅ ଗୋଟେ ଝିଅକୁ ଭଲ ଭଲ ପାଉଛି, ଯଦି ସେ ପୁଅର ଚାକିରି ନାହିଁ, ସେଠୁ ଶୁଣିଲା। ସେ ଝିଅ ତାକୁ ଗାଳିଗୁଲଜ କରିବ କି ତମର ଆପଣ ଚାକିରି କାହିଁକି ହେଉନି, ଇଏ କରୁନ, ସେ ଦୁନିଆ କଥା କି ତମକୁ ଗାଳିଗୁଲଜ ସେମାନେ କରନ୍ତି। ମାନେ ଗୋଟେ କହିତେ ଗଲେ ଗୋଟେ ପୁଅ ପିଲା ତା ରାଉଣ୍ଡରେ ମାନେ ସାରା ଯେପର୍ଯ୍ୟନ୍ତ ସେ ଜନ୍ମ ହେଇଛି, ଜନ୍ମ ହବାର ଯେପର୍ଯ୍ୟନ୍ତ ସେ ଖାଲି ସ୍କୁଲଟେ ପାଦ ପକେଇ ଦେଇଛି, ସ୍କୁଲର ପାଦ ପକେଇବାଠୁ ଆରମ୍ଭ କରିକି ମଲା ଯାଏ ସେ ସବୁବେଳେ ଶୁଣିବ ହିଁ ଶୁଣିବ। ବୁଢ଼ା କାଳରେ ବୋହୂମାନଙ୍କ ତୁ ଶୁଣିବ, ଟୋକା କାଳରେ ଫ୍ୟାମିଲି ହଉ, ଝିଅ ହଉ, କମ୍ପାନୀ ହଉ, ସାଙ୍ଗସାଥି ସମସ୍ତଙ୍କ କତିରୁ ଶୁଣିବ। ସବୁ କ୍ଷେତ୍ରରେ ଗୋଟେ ପୁଅ ପିଲା ଗାଳି ଶୁଣିବ ହିଁ ଶୁଣିବ। କେହି ଲୋକ ଗୋଟେ ବୁଝନ୍ତି ବି ନାହିଁ ଗୋଟେ ପୁଅ ପିଲା ଯାଇକି ବିଦେଶ, ମାନେ ଗାଁ ଛାଡ଼ିକି ବାହାରେ ରହୁଛି, କେତେ କଷ୍ଟ କରୁଛି କି କେମିତି ଖାଉଛି, କେମିତି ଚଳୁଛି, କେହି ବି ବୁଝନ୍ତି ନାହିଁ। ଯଦି ଗୋଟେ ପିଲା ବାହାରେ ରହୁଛି, ଏତିକି ପଇସା କମଉଛି, ସବୁ ଭାବିବେ କ'ଣ ସେ ପିଲା ଖୁସିରେ ଅଛି। କେମିତି? ତମେ ଯେଉଁ ପିଲାମାନେ ଗାଁରେ ଅଛ, ଗାଁରେ ବହୁତ ଖୁସି ନା ବିଦେଶରେ ଖୁସି? ବିଦେଶରେ ଖାଲି ତମେ ପଇସା ଇନକମ୍ କରିପାରିବ ସତ, କିନ୍ତୁ ତମ ଜୀବନରେ କେବେ ଖୁସି ତମେ ପାଇବନି। ଗାଁରେ ତମେ ସାମ୍ନା ତମେ ମା ବାପାଙ୍କୁ ଦେଖିବ, ତମେ ଫ୍ୟାମିଲିକି ଦେଖିବ, ସାଙ୍ଗସାଥିକି ଦେଖିବ, ଗାଁ ପଡ଼ିଶାଙ୍କୁ ଦେଖିବ। ଆରେ ତମେ ଏଠି କାହାକୁ ଦେଖିବ? ତମେ ଏଠି କାହାରିକି ବି ଦେଖିପାରିବ ହିଁ ନାହିଁ। କାହାକୁ ଦେଖିବ କହିଲ? ଏଠି କାହାରିକି ତମେ ଦେଖିପାରିବନି। ଆରେ ସକାଳୁ ଉଠିକି ଖାଅ ପିଅ, ଅଫିସ ଚାଲ, ଅଫିସରୁ ଆସ, ଖାଅ ପିଅ, ଯଦି କିଛି କାମ ଅଛି କର, ନହେଲେ ଖାଇ ପିଇ ସେଠି ଶୁଅ, ପୁଣି ସକାଳୁ ଉଠିକି ଅଫିସ ଚାଲ। ଆମର ବିଦେଶରେ ଲାଇଫ୍ ହେଉଛି ଏଇଆ। ଆସିବ, ଖାଇବ, ପିଇବ, ଶୋଇବ, ପୁଣି ସକାଳୁ ଉଠିବ, ଖାଇବ, ପିଇବ, ଅଫିସ ଯିବ, ଆସିବ, ଖାଇବ, ପିଇବ, ଶୋଇବ। ଏଇଟା ହେଉଛି ବିଦେଶରେ ଗୋଟେ ପୁଅ ପିଲାର କାମ।
ମାନେ ପୁଅ ପିଲା ତା ଲାଇଫରେ କେତେ ଷ୍ଟ୍ରଗଲ୍ କରେ, କ'ଣ କରେ, ସେଇଟା କେହି ବୁଝନ୍ତି ନାହିଁ। କେହି ଜଣେ ବି କେବେ କୁହନ୍ତିନି। ମୁଁ ଦେଖିଛି ବହୁ ଜାଗାରେ ଗୋଟେ ପୁଅ ଯଦି ଆଜି ଗୋଟେ ପୁଅ ପିଲା ଯଦି ମାସକୁ ଭଲ ପଇସା କିଛି କମଉଛି, ତମେ ଯେତେବେଳେ ଗାଁକୁ ଯିବ, ସବୁ ତମକୁ ପଚାରିବେ, ସବୁ ତମକୁ କହିବେ କି ଇଏ ପିଲା ଏବେ ଏତିକି କମଉଛି, ସେ ପିଲା ଏବେ ଏତିକି କମଉଛି। କିନ୍ତୁ ଆଜି ସବୁ ଈର୍ଷା କରିକି ଜଳିବେ। କିନ୍ତୁ ସେମାନେ ଜାଣିନାହାନ୍ତି କି ଏଇ ପିଲା ବାହାରେ ରହିକି ଯଦି ଆଜି ଏତିକି ପଇସା ସେ ପିଲା କମଉଛି, ତାହେଲେ ସେ ପିଲା କେତେ ଷ୍ଟ୍ରଗଲ୍ କରିଛି ତା ଲାଇଫରେ। ଗାଁ ଛାଡ଼ିକି ବାହାରେ ରହିବା ଆଜ୍ଞା କ'ଣ କମ୍ ବଡ଼ କଥା କି? ଗୋଟେ ପିଲା ଯଦି ଗାଁ ଛାଡ଼ିକି ବାହାରେ ରହୁଛି, ସେଇଟା କମ୍ ବଡ଼ କଥା ନୁହେଁ। ଗାଁରେ ତମକୁ ସ୍ୱର୍ଗ ମିଳିଯିବ, କିନ୍ତୁ ବାହାରେ ତମକୁ ଯଦି ଆମକୁ ଏଇ ବାହାରେ କେହି ମାରି ବି ଦେବ, ଆପଣ ଜାଣିପାରିବେନି କିଏ ମାରିଲା। ତାପରେ ବି ଆମେ ଆମ କ୍ୟାରିୟର ପାଇଁ, ଆମେ ଆମ ଭବିଷ୍ୟତ ପାଇଁ ଆସିକି ଆମେ ଏଠି ପେଟେଇଛୁ। ତାପରେ ବି ତମେ ଲୋକଙ୍କ କତିରୁ ଅପମାନ, ନିନ୍ଦା ସବୁ ଶୁଣିବ। ଗୋଟେ ପୁଅ ପିଲା ସବୁ ଶୁଣିବ। ସବୁ ଶୁଣିଲା ପରେ ବି ତା ମନକୁ ବୁଝେଇକି ସେ ଅଫିସ ଯାଏ, ଅଫିସର କାମ କରେ, ସବୁ କିଛି କରେ। କାହିଁକି ଜାଣିଛ? ମାସ ଶେଷକୁ ଗୋଟେ ଦରମା ପାଇବ କି ଗୋଟେ ପେମେଣ୍ଟ ପାଇବ କି ଏତିକି ପାଇବ, ପାଇଲେ ମୁଁ ଘରକୁ ପଠେଇବି, ମୁଁ ନିଜେ ଚଳିବି। ତାର ବହୁତ କିଛି ଏମ୍ ଅଛି କି ମୁଁ ଆଗକୁ ଏଇଆ ଏଇଆ କରିବି। ଆମ ଭଳି ଯେଉଁ ପୁଅମାନେ ଆସିକି ବିଦେଶରେ ରହିକି କାମ କରୁଛନ୍ତି, ମୁଁ ସମସ୍ତଙ୍କୁ ସେଲ୍ୟୁଟ୍ କରିବି। ତମ ଧୈର୍ଯ୍ୟକୁ ମାନିବା ପାଇଁ ପଡ଼ିବ। ଯେଉଁମାନେ ସକ୍ସେସ୍ ପାଇଛନ୍ତି ଭଲ କଥା, ଯେଉଁମାନେ ବିଦେଶରେ ରହିକି ଏପର୍ଯ୍ୟନ୍ତ ଜବ୍ ପାଇନାହାନ୍ତି କି ଜବ୍ ଖୋଜୁଛନ୍ତି, ମୁଁ ସେ ପୁଅ ପିଲାମାନଙ୍କୁ ଅନୁରୋଧ କରିବି, ଅପେକ୍ଷା କର। ଭଗବାନ ଏତେ ବି ନିଷ୍ଠୁର ନୁହେଁ, ତମକୁ ଦିନେ ନା ଦିନେ ଜବ୍ ଦେବ ଆଉ ଭଲ ବି ଜବ୍ ଦେବ। ତମେ ସୁଖରେ ଶାନ୍ତିରେ ତମେ ଜୀବନକୁ ତମେ ଆରେ ତମେ ଆଗକୁ ଅତିବାହିତ କରିବ। ସବୁ ପୁଅ ପିଲାଙ୍କୁ ମୁଁ ଏତିକି ଆରେ ମୁଁ ରିକ୍ୱେଷ୍ଟ କରିକି କହିବି, ଅପେକ୍ଷା କର, ଭଲ ଜବ୍ ପାଇବ। କେବେ ନିରାଶ ହେଇଯାଅନି କି ମୁଁ ଜବ୍ ପାଉନି, ମୁଁ ବାହାରେ ଆସିକି ମୁଁ ପଢ଼ିଛି, ମୁଁ ଜବ୍ ପାଉନି, ମୁଁ ଫ୍ୟାମିଲି ପାଖରୁ ଆଣିକି ପଇସା ଚଳୁଛି। ଏବେ ସିନା ତୁମକୁ ତୁମ ଫ୍ୟାମିଲି ମାନେ ସପୋର୍ଟ କରି ଯାହା ହଉ ତୁମକୁ ପଇସା ଦେଉଛି, ଆଗକୁ ଅପେକ୍ଷା କର, ତୁମେ ଭଲ ଜବ୍ ହିଁ ପାଇବ, ତୁମେ ତୁମ ଫ୍ୟାମିଲିକି ପଇସା ଦେବ। ମୁଁ ସବୁ ପୁଅ ପିଲାଙ୍କୁ କହିବି, ଧୈର୍ଯ୍ୟ ହରା କେବେ ହେବନି, ଅପେକ୍ଷା କର, ତୁମ ପାଇଁ ଭଗବାନ ବାଟ ରଖିଛି। ଆଉ ବାଙ୍ଗାଲୋର ବିଦେଶ କେବେ କାହାକୁ ନିରାଶ କରେନି, ସମସ୍ତଙ୍କ ପାଇଁ ଜବ୍ ରଖିଛି। ସମସ୍ତଙ୍କର ସମୟ ଅଲଗା ଅଲଗା ଅଛି। କିଏ 6 ମାସ ପରେ ପାଉଛି, କିଏ ବର୍ଷକ ପରେ ପାଉଛି, କିଏ 2 ବର୍ଷ ପରେ ପାଉଛି, କିନ୍ତୁ ପାଇବା ହିଁ ନିଶ୍ଚୟ ତମେ ପାଇବ। ଆଜି ନହେଲେ କାଲି ତମେ ପାଇବ ହିଁ ପାଇବ। ତମର ଯେଉଁ ଏମ୍ ଅଛି, ତମେ ସକ୍ସେସ୍ ପାଇବ। ଆଜି ନହେଲେ କାଲି ତମେ ସକ୍ସେସ୍ ପାଇବ ହିଁ ପାଇବ। ଅପେକ୍ଷା କର, ସମୟକୁ ଅପେକ୍ଷା କର, ସବୁବେଳେ କର୍ମ କରିଚାଲ, କର୍ମ କରିଚାଲ। ମୁଁ ସବୁ ପୁଅ ପିଲାମାନଙ୍କୁ କହିବି, କେହି କାହାର ନୁହେଁ। ତମେ ଯେପର୍ଯ୍ୟନ୍ତ ତମେ ନ କାମ କରିଛ, ତମକୁ ସବୁଆଡ଼ୁ ତମକୁ ଅପମାନ ନିନ୍ଦା ତମକୁ ସହିବା ପାଇଁ ପଡ଼ିବ। ତ ଦୟାକରି କହୁଛି ମୁଁ ସବୁ ପୁଅ ପିଲାଙ୍କୁ, ଏବେଠୁ କାମକୁ ଆପଣେଇ ନିଅ। ଚାରିପାର୍ଶ୍ୱ ଯଦି ଖୁସିକି ସବୁ ବିଦା କରିଦିଅ, କାରଣ ତମ ଲାଇଫରେ କେବେ ତମେ ଖୁସି ଦେଖିନ। ତମେ ସବୁବେଳେ କାମ କରିବ, ପଇସା ଇନକମ୍ କରିବ। ଆଉ ଗୋଟେ ପୁଅ ପିଲାର ସବୁବେଳେ କାମ ହେଉଛି ପଇସା ଇନକମ୍ କରିବା। ଯଦି ଗୋଟେ ପୁଅ ପିଲା ପାଖରେ ପଇସା ନାହିଁ, ତାହେଲେ ତାକୁ ସବୁ ହିଁ ମାରିବେ ଗୋଇଠା, କେହି ତାକୁ ଆପଣେଇବେନି। ଯଦି ଗୋଟେ ପୁଅ ପିଲା ଭଲ ପଇସା ଇନକମ୍ କରୁଛି, ତାକୁ ସବୁ ଆପଣେଇବେ। କେହି ଥରେ କେଉଁ ଯଦି ଗୋଟେ ପୁଅ ପିଲା କେଣେ ସକ୍ସେସ୍ ପାଇଛି, କେବେ ତାକୁ ଥରେ ପଚାରିଛ ତ ସକ୍ସେସ୍ ପାଇବା ଆଗରୁ ତୁ କେତେ ଷ୍ଟ୍ରଗଲ୍ କରିଛୁ ତୋ ଲାଇଫରେ? କେହି କେବେ ଯେତେବେଳେ ପିଲା ଷ୍ଟ୍ରଗଲ୍ କରେ ନୁହେଁ କି, ତାକୁ କେହି ସାଥ ଦିଅନ୍ତିନି, ତାକୁ କେହି ବି ତାକୁ ସାଥ ଦେବେନି। ଯେତେବେଳେ ସକ୍ସେସ୍ ପାଇଯିବ, ଆସିକି ତା ଚାରିପଟରେ ସବୁ ବୁଲିବେ। ଯଦି ଗୋଟେ ପୁଅ ପିଲା ତା ଲାଇଫରେ ସକ୍ସେସ୍ ପାଇନି, ତାକୁ ସବୁବେଳେ ଅପମାନ ନିନ୍ଦା। ସେ ଯୋଉଠିକି ବି ଯାଉ, ତାକୁ ସବୁବେଳେ ଅପମାନ ମିଳିବ, ନିନ୍ଦା ହିଁ ମିଳିବ। କେବେ ତାକୁ ବାହା ବାହା, କେବେ ସାବାସୀ ତାକୁ କେବେ ମିଳିବ ହିଁ ନାହିଁ। ଯେକୌଣସି ଗୋଟେ ପୁଅ ହଉ ନା କାହିଁକି, ଗରିବ ଘର ପୁଅ ହଉ କି ଧନୀ ଘର ପୁଅ ହଉ କି ଯେକୌଣସି ଗୋଟେ ପୁଅ ହଉ, ଯଦି ସେ ତା ଲାଇଫରେ ସକ୍ସେସ୍ ପାଇନାହିଁ, ସେ ପର୍ଯ୍ୟନ୍ତ ତା ସବୁଆଡ଼ୁ ତା ମାନେ ସେ ତା ଚାରିପାର୍ଶ୍ୱ ଲୋକ ତାକୁ ଅପମାନ ନିନ୍ଦା ସବୁ କିଛି ଦେବେ, କିନ୍ତୁ କେବେ ବାହା ବାହା କରିବେ ନାହିଁ। ଯଦି ସେଇ ପିଲା ଦିନେ ସକ୍ସେସ୍ ପାଇଗଲା, ଯଦି ଭଲ ପଇସା କମେଇଲା, ତା ଚାରିପାର୍ଶ୍ୱ ଲୋକ ତା ପାଖରେ ଆସି ବୁଲିବେ, ତାକୁ ଛାଡ଼ିକି ହିଁ ଯିବେ ନାହିଁ। ଏଇଟା ହେଉଛି ଗୋଟେ ପୁଅ ପିଲା। ଗୋଟେ ପୁଅ ପିଲାକୁ କେହି ବୁଝି ବି ପାରନ୍ତିନି କି ତାର ଲାଇଫରେ କେତେ ସେ ଷ୍ଟ୍ରଗଲ୍ କରୁଛି, କେତେ ଦୁଃଖ କ'ଣ। ଆଉ ଗୋଟେ କଥା, ଗୋଟେ ପୁଅ ପିଲା କେବେ ଜଲ୍ଦି କାନ୍ଦି ପାରେନି। କ'ଣ ପାଇଁ ନା ସେ ଜାଣିଛି ମୁଁ କାନ୍ଦିକି ମୋର କିଛି ଭ୍ୟାଲୁ ହିଁ ନାହିଁ।
ମୁଁ ଯେତେ କାନ୍ଦିଲେ ବି, ମୁଁ ଯେତେ ଯାହା କଲେ ବି, ମୁଁ ହିଁ ଫ୍ୟାମିଲି ଚଳେଇବି, ମୁଁ ହିଁ ପଇସା ଇନକମ୍ କରିବି, ସବୁକିଛି ମୋତେ ହିଁ କରିବା ପାଇଁ ପଡ଼ିବ। ତ ମୁଁ ଯଦି କାନ୍ଦିବି, ମୁଁ ଯଦି ବେସାହାରା ହେଇଯିବି, ତାହେଲେ ମୋ ଫ୍ୟାମିଲିକି ଚଳେଇବ କିଏ? ମୋ ସ୍ତ୍ରୀ ଛୁଆ ପିଲାଙ୍କୁ ପୋଷିବ କିଏ? ମାନେ ମୁଁ ପଇସା କେଉଁଠୁ ଆଣିବି? ସେ ସେଇଟାକୁ ଭାବିକି ତାଙ୍କ ଜୀବନର ଯେତିକି ଦୁଃଖକୁ ପଛକୁ କାଢ଼ି ଦେଇକି ସେମାନେ ଆଗକୁ ବଢ଼ିଯାଆନ୍ତି ଟଙ୍କା ଇନକମ୍ ପାଇଁ। ତାପରେ ବି ଗୋଟେ ପୁଅ ପିଲାକୁ ଆମେ ନିନ୍ଦା ଦଉ, ଅପମାନ ଦଉ, ସବୁ କିଛି ଦଉ, କିନ୍ତୁ ଗୋଟେ ପୁଅ ପିଲା କେବେ ତା ଆଖିରୁ ଲୁହ ଗଡ଼ାଏନି। ଅତି ବାଧିଲେ, ଅତି କିଛି ହେଲେ ତା ଆଖିରୁ ଲୁହ ଖସେ। ସବୁବେଳେ ଗୋଟେ ପୁଅ ପିଲା କେବେ କାନ୍ଦେ ନାହିଁ। ମୁଁ ସେଇଥିପାଇଁ ସବୁ ପୁଅ ପିଲାଙ୍କୁ ଅନୁରୋଧ କରିବି, ଅପେକ୍ଷା କର, ଭଲ ପଇସା କମାଅ, ତମେ ବି ଖୁସିରେ ରୁହ, ତମ ଫ୍ୟାମିଲିକି ବି ଖୁସିରେ ରଖ। ଆଉ ଭିଡ଼ିଓଟିକୁ ଶେଷ କରିବା ଆଗରୁ ଆଉ ଥରେ ବି କହି ରଖିବି ଆଜ୍ଞା, ଯେଉଁମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ଯେଉଁ ପୁଅ ପିଲାମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା କି କେଉଁ ମା ବାପାକୁ ହଉ, କେଉଁ ଭଉଣୀମାନଙ୍କୁ ହଉ, ଯଦି ଭିଡ଼ିଓଟି ମୋ ଭିଡ଼ିଓ ଆପଣମାନଙ୍କୁ ମନକୁ ଛୁଇଁଛି, ଦୟାକରି ଆମ ଓଡ଼ିଶାର କିଛି ଆରେ ଆମ ଓଡ଼ିଶାର ଯେଉଁ ପୁଅ ପିଲା ଆସିକି ବିଦେଶରେ କାମ କରୁଛନ୍ତି, ତାଙ୍କରି ପାଇଁ ତାଙ୍କରି ମାନଙ୍କ ପାଇଁ ଗୋଟେ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାଙ୍କରି ମାନଙ୍କ ପାଇଁ ଗୋଟେ ଲାଇକ୍ କର, ଗୋଟେ କମେଣ୍ଟ କର, ଆଉ ଗୋଟେ ସବସ୍କ୍ରାଇବ୍ ନିହାତି କରିକି ଯାଅ। ଆଉ ମୁଁ ସବୁ ଯେଉଁ ପିଲାମାନେ ମୋ ଭିଡ଼ିଓ ଦେଖୁଛନ୍ତି ବାହାରେ ରହିକି, ସେ ପିଲାମାନେ କମେଣ୍ଟ କର କି ଆମେ ବି ବାହାରେ ଅଛୁ, ଆମେ ବି କାମ କରିବୁ, ଆମେ ବି ପଇସା ଇନକମ୍ କରିବୁ। ପ୍ଲିଜ୍ କମେଣ୍ଟ କରିକି ଯାଅ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓଟିକୁ ଫାଷ୍ଟରୁ କାଟି ଦେଇକି ଆପଣ ଦେଖୁଥିବେ ନୁହେଁ କି, ଆଉ ଥରେ ବ୍ୟାକ୍କୁ ଯାଆନ୍ତୁ, ଭଲସେ ଭିଡ଼ିଓଟିକୁ ଦେଖିକି ଆସନ୍ତୁ। ଭଲ କଥା ହିଁ ମୁଁ କହିଛି, ମୁଁ କିଛି ଭାଷା କହୁନି କି ମୁଁ କିଛି ଖରାପ କଥା ହିଁ କହୁନି ଆପଣମାନଙ୍କୁ। ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ, ଯଦି ଭଲ ଲାଗିବ ଆଉ ଥରେ ବି କହି ରଖୁଛି, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆଜ୍ଞା। ଆଉ ଆଗକୁ ନୂଆ ନୂଆ ଭିଡ଼ିଓ କିଛି ମୁଁ ନେଇକି ବି ଆସିବି, ଭଲ ଭିଡ଼ିଓ ବି ନେଇକି ଆସିବି। ଆଉ ସବୁବେଳେ ଚେଷ୍ଟା କରିବେ ମୋ ଭିଡ଼ିଓଟିକୁ ସେୟାର କରିବା ପାଇଁ। ଖାଲି ଆପଣମାନେ ଦେଖିକି ଆପଣ ପାଖରେ ଭିଡ଼ିଓଟିକୁ ରଖିଦେଲେ କ'ଣ ହେବ? ଟିକେ ସେୟାର କରନ୍ତୁ, କେଉଁ ସାଙ୍ଗସାଥି ହଉ, କେଉଁ ଫ୍ୟାମିଲି ହଉ କି କାହାକୁ ବି, କେଉଁ ବନ୍ଧୁ ଆସ ପିଲା ହଉ, କାହାକୁ ଗୋଟେ ସେୟାର କରନ୍ତୁ। ତମର ବି ନଲେଜ କିଛି ଗେନ୍ ହେବ, ତାଙ୍କର ବି କିଛି ଗେନ୍ ହେବ। ସେମାନେ ବି ତମେ ଯେମିତି ମାନେ ମୋ କଥା ଶୁଣିକି ଆରେ ଇନ୍ସପାୟାର ହେଉଛ କି କ'ଣ ହେଉଛ, ତାଙ୍କୁ ବି କିଛି କରିବା ପାଇଁ ଦିଅ। ଦୟାକରି କହୁଛି, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଭୁଲିବେନି ଆଜ୍ଞା। ଗଲା ଆଗରୁ ସବସ୍କ୍ରାଇବ୍ କରିକି ଯିବେ। ଆଉ ଯେଉଁ ପୁଅମାନେ ମୋ ଭଳି ବିଦେଶରେ ଆସି କାମ କରୁଛନ୍ତି, ପ୍ଲିଜ୍ ଗୋଟେ କମେଣ୍ଟ କରିକି କହିବେ କି ହଁ, ଆମେ ବି ବିଦେଶରେ କାମ କରୁଛୁ, ଆମେ ବି ବାହାରେ ରହିକି କାମ କରୁଛୁ, ଆମେ ଓଡ଼ିଆ ପିଲା, ଓଡ଼ିଆ ପିଲା ଭାରି ବଢ଼ିଆ, ଆମେ ଓଡ଼ିଆ ଭାରି ବଢ଼ିଆ। ଇଏ ବି ଅଛି ଗୋଟେ ମାନେ ଆମ କଥାକୁ କୁହନ୍ତି ଆମେ ଓଡ଼ିଆ ଭାରି ବଢ଼ିଆ। ଆରେ ଆମରି ଓଡ଼ିଆ ପିଲା ସବୁ କିଛି କରିପାରିବୁ ଆମେ। କେବେ ବି ନିଜକୁ ମାନେ ଆରେ ଭାବିବନି କି ମୁଁ ସଫଳ ପାଇନାହିଁ। ଆଜି ନହେଲେ କାଲି ତମେ ସଫଳ ପାଇବ। ଯେଉଁଦିନ ସଫଳ ପାଇବ, ଚିଲେଇକି ଜୋରରେ କହିବ କି ମୁଁ ସଫଳ ପାଇଛି। ଦୟାକରି କହୁଛି, ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ, ଲାଇକ୍ କରିବେ, ଗଲାବେଳେ କମେଣ୍ଟ କରିକି ଯିବେ, ଆଉ ଗୋଟେ ସବସ୍କ୍ରାଇବ୍ ନିହାତି କରିକି ଯିବେ। ଜୟ ଜଗନ୍ନାଥ, ରହିଲି। ଆଗାମୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ, ହାଲକା ପବିର ହାଲକା କଥାକୁ ଶୁଣିବା ପାଇଁ ଆଗାମୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ରହିଲି ଆଜ୍ଞା, ବାଏ ବାଏ।